ଫୁସକି ଯିବ କି ନବୀନଙ୍କ ମାଷ୍ଟର ଷ୍ଚ୍ରୋକ? ଭୁଲ ହୋଇଯିବ କି ବିଜେଡିର ଗଣିତ? ସମସ୍ତେ ଜାଣନ୍ତି, ସରପ୍ରାଇଜ ମ୍ୟାନ ନବୀନ ବାବୁ ବହୁ ଭାବିଚିନ୍ତି ଗୋଟି ଚଳାନ୍ତି। ହେଲେ ଏଠି ବିଜେପିର ସୁପର ଷ୍ଟ୍ରୋକ ନବୀନଙ୍କ ସବୁ ଅଙ୍କ ଭୁଲ କରିଦେବନି ତ? ଖାଲି ନବୀନଙ୍କ ଅଙ୍କ ନୁହେଁ, ଆମକୁ ତ ଏଠି ପୁରା ରାଜ୍ୟ ରାଜନୀତିର ଅଙ୍କ ଅବୁଝା ଅଛିଣ୍ଡା ଲାଗୁଛି। ନବୀନ ବାବୁ ଭାବିଥିଲେ କମନ କ୍ୟାଣ୍ଡିଡେଟ କଥା କହି ଦୁଇଟା ଆସନ ହାତେଇ ନେଇଥାନ୍ତେ। ହେଲେ ଦିଲ୍ଲୀପ ରାୟ ନବୀନଙ୍କୁ ଦେଇଛନ୍ତି ଜବରଦସ୍ତ ଝଟକା। ଏବେ ମଇଦାନରେ ଦିଲ୍ଲୀପ ଦତ୍ତେଶ୍ୱର ମୁହାଁମୁହିଁ। ତେବେ ଏଠି ପ୍ରଶ୍ନ ଖାଲି ଆମ ମନରେ ନୁହେଁ, ସାରା ଜନତାଙ୍କ ମନରେ, କିଏ ମାରିବ ବାଜି? ନବୀନଙ୍କ ମାଷ୍ଟର ଷ୍ଟ୍ରୋକ ନା ବିଜେପିର ସୁପର ଷ୍ଟ୍ରୋକ? କଣ ହେବ ରାଜ୍ୟସଭା ରାଜନୀତିର ଭାଗଫଳ? ଏମିତି ପ୍ରଶ୍ନ ପଚାରିବା ପଛରେ ବି କାରଣ ରହିଛି। କଥା ହେଲା, ରାଜନୀତିରେ ଦିଲ୍ଲୀପ ରାୟ ଛୋଟିଆ ଖେଳାଳି ନୁହନ୍ତି। ସେ ଜଣେ ବରିଷ୍ଠ ନେତା। ତା ଛଡ଼ା ଏକଦା ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ ମଧ୍ୟ ସେ ଥିଲେ। ବିଜେଡିର ଅନେକ ନେତାଙ୍କ ସହ ତାଙ୍କର ଘନିଷ୍ଠ ସମ୍ପର୍କ। ତାଙ୍କର ପାୱାର 2002ରେ ଦେଖିଛନ୍ତି ନବୀନ। ପୁରା ଦଳକୁ ଚକମା ଦେଇ ହାତେଇ ନେଇଥିଲେ ରାଜ୍ୟସଭା ଆସନ। ତେଣୁ ଏଥର ମଧ୍ୟ ଇତିହାସର ପୁନରାବୃତ୍ତି ହେବନି ତ? ରାଜ୍ୟସଭାର ଚାରୋଟି ଆସନ ପାଇଁ ଆଜି ପାଞ୍ଚ ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏମାନଙ୍କ ମଧ୍ୟରୁ ବିଜେପିର ମନମୋହନ ସାମଲ, ସୁଜିତ କୁମାର ଏବଂ ବିଜେଡିରୁ ସଂତୃପ୍ତ ମିଶ୍ର ଓ କମନ କ୍ୟାଣ୍ଡିଡେଟ୍ ଡାକ୍ତର ଦତ୍ତେଶ୍ୱର ହୋତା। ଏଥିସହିତ ବିଜେପିର ହେଲେ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବେ ଦିଲ୍ଲୀପ ରାୟ ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି। ସଂଖ୍ୟା ଦୃଷ୍ଟିରୁ ଦେଖିଲେ ବିଜେପିରୁ ମନମୋହନ ଓ ସୁଜିତ ଏବଂ ବିଜେଡିର ସଂତୃପ୍ତ ମିଶ୍ର ଜିତିବା ଏକ ପ୍ରକାର ଥୟ। ହେଲେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ଜିତିବା ପାଇଁ କଂଗ୍ରେସର ସହଯୋଗ ଲୋଡ଼ିବ ବିଜେଡି। ସେହିପରି ବିଜେପି ତିନି ଜଣ ପ୍ରାର୍ଥୀ ଦେବ ବୋଲି କହି ଦୁଇ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା। ହଠାତ୍ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହେବେ ବୋଲି ଘୋଷଣା କରି ସମସ୍ତଙ୍କୁ ଚମକାଇ ଦେଇଥିଲେ। ଅବଶ୍ୟ ଏଥିରେ ଚମକିଲା ପରି କଥା କିଛି ନଥିଲା, କାରଣ ବିଜେପି ଚୁପଚାପ ବିଜେଡି ଓ କଂଗ୍ରେସର ରଣନୀତିକୁ ଦେଖୁଥିଲା। ଦଳର ଗୋଳିଆ ପାଣି ଦେଖି ତାର ସୁପର ଷ୍ଟ୍ରୋକ୍ ଛାଡ଼ିଥିଲା। ସ୍ୱାଧୀନ ହେଲେ ବି ଦିଲ୍ଲୀପଙ୍କ ପଛରେ ବିଜେପିର ଥିଲା ପୁରା ସମର୍ଥନ। ବିଜେପି ଅଙ୍କ ଦେଖିଲେ 22ଟି ଭୋଟ ଦିଲ୍ଲୀପ ରାୟଙ୍କ ପାଖରେ ରହିଛି। ହେଲେ ଜିତିବା ପାଇଁ ତାଙ୍କୁ ଆଉ ଆଠଟି ଭୋଟ ଦରକାର। ଆଉ ଦିଲ୍ଲୀପ କନଫିଡେଣ୍ଟ ଯେ ସେ ଜିତିବେ। ଏପଟେ ଦିଲ୍ଲୀପଙ୍କ କନଫିଡେଣ୍ଟ ନବୀନଙ୍କ ଚିନ୍ତା ବଢ଼ାଇ ଦେଇଛି। ତେବେ ଦିଲ୍ଲୀପ ଏତେ କନଫିଡେଣ୍ଟ କେମିତି ଓ କ୍ରସ୍ ଭୋଟିଂ ପାଇଁ କି ଗେମ୍ ଖେଳିବେ, ତାକୁ ନେଇ ଦୁଇ ଦଳ ବିଜେଡି ଓ କଂଗ୍ରେସ ଚିନ୍ତାରେ। କିଛି କିଛି ହିସାବ ତ ଆମ ସାମ୍ନାକୁ ଆସୁଛି, ଯେମିତି ବିଜେଡିର ସଂତୃପ୍ତ ମିଶ୍ରଙ୍କ ପ୍ରାର୍ଥିତ୍ୱକୁ ନେଇ କେଉଁଠି ନା କେଉଁଠି ଦଳ ଭିତରେ ଥିବା ଅସନ୍ତୋଷ ବାରି ହୋଇ ପଡୁଛି। ଏହି ଚାପା ଅସନ୍ତୋଷକୁ ନେଇ ଦିଲ୍ଲୀପ ଗେମ୍ ଖେଳିବେନି ତ? ତା ବାଦ ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର ସିଧା ନ କହିଥିଲେ ବି ବିଜେଡିକୁ ସମର୍ଥନ ଦେବେନି ବୋଲି ସଂକେତ ଦେଇଛନ୍ତି। ସେ କହିଛନ୍ତି, ଏବେ ସେ ସ୍ୱାଧୀନ ଭାବେ ଅଛନ୍ତି, ଭୋଟିଂ ସମୟରେ ଯାହା ଠିକ୍ ଲାଗିବ ସେ ନିଷ୍ପତ୍ତି ନେବେ। ସବୁଠାରୁ ବଡ଼ କଥା ହେଲା, ତାଙ୍କ ଘରକୁ ଆସି ଦିଲ୍ଲୀପ ରାୟ ହୋଲି ଶୁଭେଚ୍ଛା ଜଣାଇଥିବା କହିଛନ୍ତି ଅରବିନ୍ଦ। ଅନ୍ୟ ଜଣେ ବିଜେଡିରୁ ନିଲମ୍ବିତ ବିଧାୟକ ହେଉଛନ୍ତି ସନା ମହାକୁଡ଼। ସେ ମତଦାନରୁ ବିରତି ରହିବେ ବୋଲି କହିଛନ୍ତି। ତେବେ ଶେଷ ମୁହୂର୍ତ୍ତରେ ଯଦି ସେ ନିଷ୍ପତ୍ତି ବଦଳାନ୍ତି, ହୁଏତ ଏହା ଦିଲ୍ଲୀପଙ୍କୁ ସୁହାଇପାରେ। କଂଗ୍ରେସ କଥା ଯଦି କହିବା, ତେବେ ମଙ୍ଗଳବାର କଂଗ୍ରେସ ବିଧାୟକ ଦଳ ବୈଠକରେ 14 ବିଧାୟକଙ୍କ ମଧ୍ୟରେ ଦୁଇ ଜଣ ଅନୁପସ୍ଥିତ ଥିଲେ, ଯାହା ସ୍ପଷ୍ଟ କରିଦେଲା କି ସବୁ ବିଧାୟକ ପିସିସିଙ୍କ ନିଷ୍ପତ୍ତି ସହ ସହମତି ନାହାନ୍ତି। ଯଦିଓ କଂଗ୍ରେସ ବିଜେଡି ଘୋଷଣା କରିଥିବା କମନ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ କରିବ ବୋଲି କହୁଛି, କିନ୍ତୁ ସୋଫିଆ ଫିରଦୋସ, ରମେଶ ଜେନାଙ୍କ ଅନୁପସ୍ଥିତି ଏଥିରୁ ବାଦ୍ ପଡ଼ିବା ପରି ମନେ ହେଉଛି। ସେହିପରି ଦାଶରଥୀ ଗମାଙ୍ଗ ଓ ତାରା ବାହିନୀପତିଙ୍କ ମତିଗତି କିଛି ଭିନ୍ନ ବାର୍ତ୍ତା ଦେଉଛି। ଏସବୁ ଅଙ୍କର ହିସାବ ନିକାଶ କଲେ ଦିଲ୍ଲୀପଙ୍କ ପଲ୍ଲା ଭାରି ହେବା ପରି ମନେ ହେଉଛି। ତା ଛଡ଼ା 2002ରେ ନବୀନଙ୍କୁ ଚ୍ୟାଲେଞ୍ଜ ଦେଇ ଦିଲ୍ଲୀପ 30 ଭୋଟ ହାତେଇ ଜିତିଥିଲେ। ଏଥର ଆଠ ଖଣ୍ଡ ଭୋଟ ତାଙ୍କ ପାଇଁ କିଛି ଅସମ୍ଭବ ନହେଲା ପରି ଲାଗୁଛି, କାରଣ ଦିଲ୍ଲୀପ ରାୟ ପୋଖତ ଖେଳାଳି। ସେ କେଉଁଠି କେମିତି ଗୋଟି ଚଳେଇ କାହାକୁ କେତେବେଳେ ଚେକ୍ ଦେବେ, କେହି ପୂର୍ବରୁ ଅନୁମାନ କରିପାରିବେନି। ତେଣୁ ଏଥର ଯଦି ସେଇଆ ହୁଏ, ତେବେ ଦତ୍ତେଶ୍ୱର ନୁହଁ, ଦିଲ୍ଲୀପଙ୍କ ପଲା ଭାରିଥିବା ପରି ଲାଗୁଛି। ଏହାରି ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଓଡ଼ିଶା ଆସୁଛନ୍ତି। ସେ କି ମନ୍ତ୍ରଣା ନେଇ ଆସୁଛନ୍ତି, ତାହା ଉପରେ ସମସ୍ତଙ୍କ ଆଖି।